ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ତା ସହିତ ସିଧାସଳଖ ପ୍ରଶ୍ନ, ଆମ ଗାଁ ଆମ ବିକାଶ ଏମିତି ଗୋଟେ ଯୋଜନା ନା ଆପଣ ଶୁଣିଥିଲେ କି? ଶୁଣିଛନ୍ତି କି? ଯଦି ଶୁଣିଛନ୍ତି, ଆପଣ ଭାବନ୍ତୁ ସେଟା କ'ଣ ଥିଲା, କ'ଣ? ଆଜିର ପ୍ରସଙ୍ଗ ସହ ଏହାର ଏକ ଅତି ସୁନ୍ଦର ସମ୍ପର୍କ ଅଛି। ସୁନ୍ଦର ସମ୍ପର୍କଟି ହେଲା, ଏବେ ପୁଣି ଯେଉଁ ନୂଆ ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଯେଉଁ ନୂଆ ମଡ୍ୟୁଲ, ନୂଆ ମଡ୍ୟୁଲ ହେଉଛି ଯେମିତି ଆମର ଆଗରୁ ଶୁଣିଥିଲୁ ପଇସା ଫେକୋ ତମାସା ଦେଖୋ, ଏବେ ହେଉଛି ପଇସା ଦିଅ ଗାଁ ଭୋଟ କିଣ। ଏଇଟା ହେଉଛି ନୂଆ ବା ନବୀନ ଓଡ଼ିଶାର ନବୀନ ମଡ୍ୟୁଲ ହେଲା ଗାଁ ଲୋକଙ୍କୁ ପଇସା ଦିଅ ଏବଂ ତାଙ୍କ ଭୋଟ କିଣ। ଏଇ ଗୋଟିଏ ନୂଆ ଯେଉଁ ନୂଆ ରାଜନୈତିକ ଅସ୍ତ୍ର ନେଇକରି ବିଜୁ ଜନତା ଦଳ କାହିଁକି ବାହାରିଲା ଗାଁ ଭୋଟ କିଣିବା ପାଇଁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? 23 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଗୋଟେ ନବୀନ ଓଡ଼ିଶା। ନବୀନ ଓଡ଼ିଶା କଥା ତାଙ୍କର ମନେ ପଡ଼ିଲା 23 ବର୍ଷ ଶାସନରେ ରହିବା ପରେ, ଏବଂ ଯେତେବେଳେ ସେ ସମସ୍ତ କ୍ଷମତା ଆଉ କାହାକୁ ଅର୍ପଣ କରିଦେଲେଣି। ଆପଣ ଭାବନ୍ତୁ, ଭିଡ଼ିଓ ମାନେ କେଉଁ ଜାଗାକୁ ଚାଲିଗଲେଣି ମୁଖ୍ୟମନ୍ତ୍ରୀ। 23 ବର୍ଷ ପରେ ତାଙ୍କର ମନେ ପଡ଼ିଲା ନବୀନ ଓଡ଼ିଶା। ପୁଣି ନବୀନ ଓଡ଼ିଶାଟା କ'ଣ? ଆପଣ ନବୀନ ଓଡ଼ିଶା କହିଲେ ଯେଉଁଟା 10 ତାରିଖ ଦିନ କ୍ୟାବିନେଟ୍ ବୈଠକରେ, ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ହେଲା ସେଟା କ'ଣ ନା ଗ୍ରାମାଞ୍ଚଳର ଭିତ୍ତିଭୂମି, ଆପଣ ଏକଦମ ପରିଷ୍କାର ଭାବେ ବୁଝିଯାଆନ୍ତୁ, ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଏବଂ ଓଡ଼ିଶାର ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ନୂଆ ଯୋଜନା। ବୁଝିପାରୁଛନ୍ତି କଥାଟା? 23 ବର୍ଷ ପରେ ଗୋଟିଏ ସରକାର, ସ୍ଥାୟୀ ସରକାରର ମନେ ପଡ଼ିଲା ଯେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକଶିତ ହେଇନାହିଁ। ସେଇଟା ହେଲା ନବୀନ ଓଡ଼ିଶା, ସେଇଟା ହେଲା ନୂଆ ଓଡ଼ିଶା। ଆପଣମାନେ ଶୁଣିଥିବେ, ମୋଦି ଆସିଲା ପରେ ପ୍ରଧାନମନ୍ତ୍ରୀ ଭାବେ ସେ ଗୋଟେ ଆସିଲା ମାତ୍ରେ ସେ ଗୋଟେ କହିଲେ ଯେ ନୂଆ ଭାରତ, ଆମ ଭାରତରେ ଏଇଆ ଏଇଆ ହେବ। ଜଣେ 23 ବର୍ଷ ଶାସନ କରିସାରିବା ପରେ ତାଙ୍କର ମନେ ପଡ଼ିଲା ଯେ ନୂଆ ଓଡ଼ିଶା। ଇଏ 23 ବର୍ଷ କରୁଥିଲେ କ'ଣ? ଇଏ ପୁରୁଣା ଓଡ଼ିଶାକୁ ନେଇକି କାହିଁକି ରହିଥିଲେ? ଏତେ ଖେଳ ଖେଳୁଥିଲେ କାହିଁକି? ଭାବନ୍ତୁ କ'ଣ ସେଥିରେ। ଟିକେ ଟିକେ ମୁଁ କହିଦେଉଛି। ଜଗନ୍ନାଥ ସଂସ୍କୃତି, ବାପରେ, ଜଗନ୍ନାଥ ସଂସ୍କୃତି ଓଡ଼ିଶାର ମହାନ ଐତିହ୍ୟ ସାଂସ୍କୃତିକ ଭିତ୍ତିଭୂମିର ସବୁ ବିକାଶ ହେବ। ଆପଣ ଜାଣିଛନ୍ତି, ଏଇ ଗୋଟେ ପଏଣ୍ଟକୁ ଆପଣ ମନେ ରଖିଥାନ୍ତୁ। ଆମେ ରତ୍ନଭଣ୍ଡାର ଖୋଲିବୁ ନାହିଁ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ଇଏ ଗୋଟେ ହେଲା ଗାଁ ଗଣ୍ଡାରେ ଜଗନ୍ନାଥ ସଂସ୍କୃତିରେ ବିକାଶ। କାରଣ ଆପଣ ବୁଝିପାରୁଛନ୍ତି ତ, ମୁଁ ଆପଣଙ୍କୁ ଠିକରେ କହିଦେବି, ଆପଣ ବୁଝିଯିବେ ଯେ ଆଗକୁ ଆସୁଛି ଶ୍ରୀରାମ ମନ୍ଦିର, ଯେଉଁଟା ରାମ ମନ୍ଦିର ଅଯୋଧ୍ୟାର, ଏବଂ ଯେଉଁଟା ପ୍ଲାନ୍ ହେଉଛି ଯେ ରାମ ମନ୍ଦିର ଯେତେବେଳେ ଉଦ୍ଘାଟନ ହେବ, ପୂଜା ପାଇଁ ଖୋଲି ଦିଆଯିବ ଆସନ୍ତା ଜାନୁଆରୀରେ, ସେତେବେଳେ ଗୋଟେ ପ୍ରବଳ ଯେଉଁ ଜୟ ଶ୍ରୀରାମ ଏମିତି ଚାଲିବ, ଭାରତୀୟ ଜନତା ପାର୍ଟି ବାଲା କରିବେ। ତେଣୁ ତାକୁ ଆଖିରେ ରଖି ହଠାତ୍ 23 ବର୍ଷ ପରେ ନବୀନ ବାବୁଙ୍କର ମନେ ପଡ଼ିଗଲା ଯେ ଜଗନ୍ନାଥ ସଂସ୍କୃତି ନିହାତି ଦରକାର ଗାଁ ଗଣ୍ଡାରେ। ଜଗନ୍ନାଥଙ୍କର ମୁଁ ଗୋଟିଏ ଆପଣଙ୍କୁ କହିଲେ ଆପଣ ବୁଝିଯିବେ, ଜଗନ୍ନାଥଙ୍କର ଯେତେ ସମ୍ପତ୍ତି ବାଡ଼ି ଅଛି ତାକୁ କିଏ ଖାଇଗଲାଣି, ତାକୁ ଏପର୍ଯ୍ୟନ୍ତ ପୁନରୁଦ୍ଧାର କରିପାରିଲେ ନାହିଁ ଯେଉଁ ସରକାର 23 ବର୍ଷ ଭିତରେ, ହଠାତ୍ ସେହି ସରକାରକୁ ମନେ ପଡ଼ିଲା ଜଗନ୍ନାଥ ସଂସ୍କୃତିର ବିକାଶ ହେବା ଦରକାର। ସେଟା ହେଉଛି ଗ୍ରାମାଞ୍ଚଳ ଭିତ୍ତିଭୂମି ଭିତରେ ଐତିହ୍ୟ। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ, ଆପଣ ଜାଣିଛନ୍ତି 5T ରୂପାନ୍ତରଣ ପରେ 23 ବର୍ଷରେ ମନେ ପଡ଼ିଲା ଯେ ଗ୍ରାମାଞ୍ଚଳରେ ଯେଉଁ ପ୍ରାଥମିକ ସବୁ ଶିକ୍ଷା ବ୍ୟବସ୍ଥା ଅଛି, ଶିକ୍ଷା ତାର ଉନ୍ନତି କରିବେ ନବୀନ ସରକାର। ଆପଣ ଜାଣିଛନ୍ତି ଯେଉଁ ନୂଆ ପ୍ରକାଶିତ ହେଇଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ 20, ଆମେ 24 ସ୍ଥାନରେ ଓଡ଼ିଶା। 23 ବର୍ଷରେ ସରକାରଙ୍କୁ ମନେ ପଡ଼ିଲା ଯେ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ହେବ।
ମହିଳା ଓ ଯୁବକଙ୍କ ସଶକ୍ତିକରଣ ହେବ। ଆମେ ମହିଳା ସଶକ୍ତିକରଣ କରିକି ଶକ୍ତି ମିଶନ କରିଛୁ, ଖେଳ କରୁ, ଖେଳ ଚାଲିଛି ସଶକ୍ତିକରଣ ନାଁରେ। ତାପରେ ଏଙ୍କର 23 ବର୍ଷରେ ମନେ ପଡ଼ିଲା ଯେ ଗାଁ ଗଣ୍ଡାରେ ଯେଉଁ ସବୁ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ଇଏ ସଶକ୍ତ କରାଯିବ। ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା, ବ୍ୟାଙ୍କିଂ, ଡିଜିଟାଲ ସେବା ପାଇଁ ଉତ୍ତମ ବ୍ୟବସ୍ଥା। ଆପଣ ଜାଣିଛନ୍ତି, ଆମର ଯେଉଁଟା କହୁଛୁ ହକି, ଯେଉଁ ହକି ଟିମ୍ ହେଇଛି ଆମର, ଓଡ଼ିଆ କେହି ନାହାନ୍ତି, ବାହାରୁ ଆଣିକିରି ଖେଳାଳିଙ୍କୁ ଆମ ଓଡ଼ିଶା ଖେଳଉଛି। ଇଏ ସଶକ୍ତ କରିବେ। ଓଡ଼ିଶା ହବ୍ ହେଉଛି କ୍ରୀଡ଼ାର କାଡ଼େ ହବ୍, ହକିର ହବ୍, କ୍ରୀଡ଼ା ରାଜଧାନୀ। ଆପଣ ବୁଝିପାରୁଥିବେ ସବୁ କଥା, ଆପଣ ଭାବନ୍ତୁ। ସେଥିପାଇଁ 4000 କୋଟି ଟଙ୍କା ବ୍ୟୟବରାଦ କରାଯିବ, 2023-24 କରାଯାଇଛି। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ପଏଣ୍ଟ ଏଇଠି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ। ଏଇଠି ଅଛି ମଞ୍ଜି, ମଞ୍ଜ, 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦିଆଯିବ। ମୁଁ ଯେଉଁଟା ଆଗରୁ କହିଥିଲି, ପଇସା ଫେକୋ, ତାମାସା ଦେଖୋ, ପଇସା ଦିଅ ଆଉ ଭୋଟ କିଣ, ଗ୍ରାମାଞ୍ଚଳର ଭୋଟ। କାହିଁକି ଏମିତି ଐତିହାସିକ ନିଷ୍ପତ୍ତି ଆଗରୁ ମଧ୍ୟ ବହୁବାର ନେଇଛନ୍ତି, ଯେମିତି ପ୍ଲଟ୍ ଆଉ ଫ୍ଲାଟ୍ ଐତିହାସିକ ନିଷ୍ପତ୍ତି। ସେମିତି ଏଇ ଯେଉଁ ଐତିହାସିକ ନିଷ୍ପତ୍ତିଟି ହେଲା, ସେ ତା ହେଲା ଯେ 4000 କୋଟି ଟଙ୍କା ଖର୍ଚ୍ଚ ହେବ ଆମ ଠାକୁରାଣୀ ମନ୍ଦିର, ଜଗନ୍ନାଥ ସଂସ୍କୃତି ଏବଂ ଭିତ୍ତିଭୂମି ବିକାଶ ପାଇଁ 4000 କୋଟି ଟଙ୍କା। 10 ଲକ୍ଷ ଟଙ୍କା ଠାକୁରାଣୀ, 50 ଲକ୍ଷ ଟଙ୍କା ଭିତ୍ତିଭୂମି। କେଉଁଠି ଖର୍ଚ୍ଚ ହେବ ନା 314 ବ୍ଲକ। ଆପଣମାନେ ଜାଣିଛନ୍ତି, ରାଜ୍ୟର ବ୍ଲକ ସଂଖ୍ୟା ହେଲା 314। ପଞ୍ଚାୟତ କେତେ ନା ପଞ୍ଚାୟତ ହେଉଛି 6700ରୁ ଅଧିକ, 6780 କି 90। ଅର୍ଥାତ୍ 6790 ପଞ୍ଚାୟତ ଏବଂ 314 ବ୍ଲକରେ କେବଳ, ମୁଁ ଆଉ ଥରେ କହୁଛି, କେବଳ ଗାଁ ଭୋଟ କିଣିବା ପାଇଁ ନବୀନ ସରକାର ନବୀନ ଓଡ଼ିଶା ନାମରେ 4000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆପଣ ଭାବନ୍ତୁ ଥରେ, 4000 କୋଟି ଟଙ୍କାରେ ଷଷ୍ଠ ଥର ହେବେ ମୁଖ୍ୟମନ୍ତ୍ରୀ। ମୁଁ ସେଥିପାଇଁ 2018 ମସିହା କଥା ମୁଁ କହୁଛି। 2018 ମସିହାରେ, ମାନେ ମାର୍ଚ୍ଚ 5 ତାରିଖରେ, ବିଜୁ ବାବୁଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆମ ଗାଁ ଆମ ବିକାଶ। କେତେ ବର୍ଷ ହେଇଗଲା ଆଜ୍ଞା? 5 ବର୍ଷ ହେଇଗଲା। 5 ବର୍ଷ ପାରେଇକି ଷଷ୍ଠ ବର୍ଷରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କଲେ। ଆପଣ ସେ ରୂପରେଖ ଟିକେ ଯଦି ମନେ ପକେଇ ଦିଅନ୍ତୁ, ମୁଁ ମନେ ପକେଇଦେବି ଆପଣଙ୍କୁ। ରୂପରେଖ ହେଲା, ମୁଖ୍ୟମନ୍ତ୍ରୀ ବସିବେ ସଚିବାଳୟରେ ବା ଲୋକସେବା ଭବନରେ, ସେଇଠୁ ଥାଇକି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ପ୍ରକାର ଭିଡ଼ିଓ କନଫରେନ୍ସିଂରେ ହେବ। ସେମାନେ କହିବେ, ଏଠି ସଙ୍ଗେ ସଙ୍ଗେ ସବୁ ପ୍ରକଳ୍ପ ମଞ୍ଜୁର କେଉଁଠି ହେବ ନା ସଚିବାଳୟରେ। କିଏ ମଞ୍ଜୁର କରିବେ? ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ। କ'ଣ ପାଇଁ ନା ଆମ ଗାଁର ବିକାଶ ପାଇଁ। 19ରେ ନିର୍ବାଚନ ଆସୁଥିଲା, ବୁଝିପାରୁଛନ୍ତି ଆପଣ? ଖଟାକ କିଣି ବୁଝିଯାଆନ୍ତୁ। 2019ରେ ଯେହେତୁ ନିର୍ବାଚନ ଆସୁଥିଲା, ସେଥିପାଇଁ ଉର୍ବର ମସ୍ତିଷ୍କରୁ ବାହାରିଲା ଆମ ଗାଁ ଆମ ବିକାଶ। ଯଦି ଆମ ଗାଁ ଆମ ବିକାଶ ପାଇଁ ଏତେ ଯୋଜନା ହେଲା, ସବୁ ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଆଜି ମୋତେ କେହି କହିପାରିବେନି ଯେଉଁ ସବୁ ପ୍ରକଳ୍ପ ନବୀନ ବାବୁ ମଞ୍ଜୁର କରିଥିଲେ ଲୋକସଭା ଭବନରେ ବସିକିରି କଥାବାର୍ତ୍ତା ହେଇକି ଡାଇରେକ୍ଟଲି ସବୁ ମଞ୍ଜୁର କରିଥିଲେ, ସେ ପ୍ରକଳ୍ପ ଗୁଡ଼ିକର ଅବସ୍ଥା କ'ଣ? ଯଦି ସେ ପ୍ରକଳ୍ପ ଗୁଡ଼ିକ ସବୁ ହେଇଗଲା, ପୁଣି ବର୍ତ୍ତମାନ କାହିଁକି ନବୀନ ଓଡ଼ିଶା କଥା ମନେ ପଡ଼ିଲା, ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ? ତାହେଲେ ସେଟା ଫ୍ରଡ଼୍ ଥିଲା କି ନାହିଁ ଆପଣ ମୋତେ କୁହନ୍ତୁ। 2018ରେ ଆମ ଗାଁ ଆମ ବିକାଶ ଫ୍ରଡ଼୍ ଥିଲା କି ନାହିଁ? କେବଳ ପ୍ରଚାର ସର୍ବସ୍ୱ ଆଉ ନିର୍ବାଚନକୁ ଆଖି ଆଗରେ ରଖି ଇଏ ଗୋଟିଏ ପ୍ରପଞ୍ଚ ନାଟକ ଥିଲା କି ନାହିଁ ଆପଣ ଭାବନ୍ତୁ। ଆସିବା, ସେ କ'ଣ କହିଥିଲେ ସେତେବେଳେ? ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାର ପ୍ରଶାସନଟା ଯାଇକି ଗାଁ ଲୋକଙ୍କ ପାଖରେ ପହଞ୍ଚିଯିବ, ସେମାନେ ଆସିବେ ନାହିଁ, ଇଏ ଯାଇକି ପହଞ୍ଚିଯିବେ ଆଣ୍ଡ ଡେଭଲପମେଣ୍ଟ ପ୍ରୋସେସରେ ସେମାନଙ୍କୁ ସବୁ ଇନଭଲ୍ଭ କରିଦିଆଯିବ। ଆପଣ ଚମତ୍କାର ଆଇଡ଼ିଆଟା ବହୁତ ଚମତ୍କାର। ସେତେବେଳେ ଆବଶ୍ୟକ ଥିଲା। 2019 ନିର୍ବାଚନ ଆସୁଛି, ତାଙ୍କର ମନେ ପଡ଼ିଗଲା ଯେ ଆମ ଗାଁ ଆମ ବିକାଶ। ସେତେବେଳେ ଆଉ ଗୋଟିଏ କାର୍ଯ୍ୟକ୍ରମ ଥିଲା, ଆପଣ ମନେ ଥିବନି, ପିଠା ଖା। ସବୁ ସ୍ତ୍ରୀ ଲୋକମାନେ, ଗାଁ ଗଣ୍ଡାର ସ୍ତ୍ରୀ ଲୋକମାନେ, ଏ ସବୁ ଗ୍ରାମାଞ୍ଚଳ ଭିତ୍ତିକ, ଆସିଲେ ଝୋଡ଼ିରେ ପିଠା ନେଇକି। ତା ଅର୍ଥ ଅଲଗା।
କିନ୍ତୁ ପିଠା ମାଧ୍ୟମରେ ଏ ଲୋକଙ୍କ ଭିତରେ ପଶିଥିଲେ। ମୋତେ କୁହନ୍ତୁ, 5-6 ବର୍ଷ ଭିତରେ କାହିଁକି ବିକାଶ ହେଇପାରିଲା ନାହିଁ ଏବଂ କାହିଁକି ଏବେ ଆମ ଓଡ଼ିଶା, ନବୀନ ଓଡ଼ିଶା, ପୁଣି ସେଟା ହେଉଛି ରୁରାଲ ବେସ୍ଡ, ଏଇଟା ସହରାଞ୍ଚଳ ନୁହେଁ। ଆସୁଛି ସେ ପଏଣ୍ଟକୁ। କାହିଁକି ମନେ ପଡ଼ିଲା? ଅର୍ଥାତ୍ ଆମ ଗାଁ ଆମ ବିକାଶ ତାଙ୍କର ଗୋଟେ ଥିଲା, ଆପଣ ଦେଖିବେ ବହୁତ ମଜାଦାର, ସେଟା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଦେଖନ୍ତୁ, ଏଇଟା ରାଜ୍ୟ ସରକାରଙ୍କର, ଏଇଟା ଆଡ଼ଭର୍ଟାଇଜମେଣ୍ଟ ରାଜ୍ୟ ସରକାରଙ୍କର। କ'ଣ? ଆୱାର ଭିଲେଜ ଆୱାର ପ୍ଲାନ୍, ମାନେ ଭିଲେଜରେ ସବୁ ପ୍ରକାର ଉନ୍ନତି ହେବ। ଏଇଟା ରାଜ୍ୟ ସରକାରଙ୍କର 6 ବର୍ଷ ତଳେ 2018 ମସିହାରେ ଚାଲିଗଲା। 24 ଇଲେକ୍ସନ୍ ଆସୁଛି, ଗୋଟେ ନୂଆ କିଛି ମଡ୍ୟୁଲ୍ ତ ଦରକାର। ମଡ୍ୟୁଲଟା ହେଲା ଆମ ଓଡ଼ିଶା, ନବୀନ ଓଡ଼ିଶା। ଏବେ ଘୋଷୁଛନ୍ତି ନା ନବୀନ ଓଡ଼ିଶା। 23 ବର୍ଷ ପରେ ଆମ ଓଡ଼ିଶା, ନବୀନ ଓଡ଼ିଶା କହିବା ପଛରେ କାରଣ କ'ଣ? ଏବେ ଆସିବା ପଏଣ୍ଟକୁ। ପଏଣ୍ଟଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସଚିବ ତ ଚାରିଆଡ଼େ ବୁଲୁଛନ୍ତି, ସେ ବିକାଶ କଥା କହୁଛନ୍ତି, ସବୁଆଡ଼େ ସିଏ ଦେଇ ଦେଉଛନ୍ତି। ଇଏ ଯେଉଁ ଏବେ ଯେଉଁ ନୂଆ ପ୍ଲାନ୍ଟା ହେଲା, ଆପଣ ଦେଖିବେ ସେଥିରେ ସବୁ ଅଛି। ମହାନ ଐତିହ୍ୟ ସାଂସ୍କୃତିକ ଭିତ୍ତିଭୂମିରେ ସବୁ ବିକାଶ କରାଯିବ, ସେଥିପାଇଁ ପଇସା ପତ୍ର ଦରକାର। ସଚିବ ବୁଲି ବୁଲିକି ଚାରିଆଡ଼େ ଗାଁ ଗଣ୍ଡା ବୁଲିକିରି ସବୁ କହୁଛନ୍ତି, ନେ ପଇସା, ଏଇ ନେ ପଇସା, ଏଇ ପଇସା। ସତେ କି ଏଇଟା ମନମୋହନ ସିଂଙ୍କର ଯେଉଁ କଥାଟି ନା, ଯେ ମନମୋହନ ସିଂ ଏବେ ବଞ୍ଚିଛନ୍ତି, ତାଙ୍କୁ ମୁଁ କହିଲେ ତାଙ୍କୁ ଲାଜ ଲାଗିବ। ସେ କହିଥିଲେ ଗଛ କ'ଣ ଟଙ୍କାରୁ ଫଳେ? କିନ୍ତୁ ନବୀନ ସରକାର ଦେଖେଇଦେଲେ ଟଙ୍କା ଗଛରୁ ଫଳେ କ'ଣ, ଖାଲି ଖସେ, ଦୁଲ ଦୁଲ, ନେ ନେ ନେ। ଏତେ ବୁଲିବା ପରେ ତଥାପି ଭରସା କାହିଁକି ପାଇଲା ନାହିଁ ଯେ ଗ୍ରାମାଞ୍ଚଳକୁ ଗଲେ ନୂଆ ଓଡ଼ିଶା କଥା କହିଲେ, ନବୀନ ଓଡ଼ିଶା କଥା କହିଲେ, ଏ ଯେଉଁ ନୂଆ ମଡ୍ୟୁଲଟି କ'ଣ, କାହିଁକି? ମୁଁ ଆପଣଙ୍କୁ ଟିକେ ଟିକେ ବୁଝେଇ ଦେଉଛି। ରାଜ୍ୟ ସରକାର ଗୋଟିଏ କରିଥିଲେ ବା ବିଜୁ ଜନତା ଦଳ ଗୋଟିଏ କରିଥିଲା ସର୍ଭେ। ଏଇ ସର୍ଭେ ଅନୁସାରେ, ସେମାନେ କହିବେ ନାହିଁ, ଏଇ ସର୍ଭେ ଅନୁସାରେ ସହରାଞ୍ଚଳ ଭୋଟ ଦେଖନ୍ତୁ, ଏତେ ସତ୍ତ୍ୱେ, ବିଜୁ ଜନତା ଦଳର ସବୁ କୁସ୍ତି କସରତ ସତ୍ତ୍ୱେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମଇଁଷି ଶିଙ୍ଗ ଫଟା ସତ୍ତ୍ୱେ, ସେମାନେ କିଛି କରନ୍ତୁ କି ନ କରନ୍ତୁ, ସହରାଞ୍ଚଳ ଭୋଟ ଅଧିକରୁ ଅଧିକ ଯିବ ଭାରତୀୟ ଜନତା ପାର୍ଟିକୁ, ତାହା ହିଁ ବିଜୁ ଜନତା ଦଳର ସର୍ଭେ କହୁଛି। ସେମାନେ ତିନିଟି କି ଚାରିଟି ସଂସ୍ଥା ମାଧ୍ୟମରେ ଯେଉଁଟା କରିଥିଲେ, ତାର ଗୋଟିଏ ନିଷ୍କର୍ଷ ହେଲା, ସହରାଞ୍ଚଳ ଭୋଟ ଆପଣ ଯାହା କରନ୍ତୁ ସେ ବିଜୁ ଜନତା ଦଳକୁ ଯିବ ନାହିଁ। ତେଣୁ ସବୁ ଫୋକସ୍ ବର୍ତ୍ତମାନ ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳ କେମିତି କ'ଣ କରିବେ ଆପଣ? ଆପଣ ତ ପିଠା ଖୋଇ ଦେଇଛନ୍ତି, ଆଉ ମନେ ପକାଉନାହାନ୍ତି। ପିଠା କ'ଣ, ଏ ଦୋସା ବି ଆଉ ଦେବାର ନାହିଁ, ଗଲା। ଆମ ଗାଁ ଆମ ବିକାଶ କରିକି ସବୁ ପ୍ରକଳ୍ପ କରିଥିଲେ, ତା ମଧ୍ୟ ଆଉ କାମ ଦେବନି। ବିଜୁ ପକ୍କା ଘର ଆଉ କାମ ଦେବ ନାହିଁ। ମାଗଣା ଚାଉଳ ଆଉ କାମ ଦେବ ନାହିଁ। ଚାଉଳ, ଟଙ୍କିକିଆ ଚାଉଳ କାମ ଦେବନି। ଏବେ କ'ଣ କାମ ଦେବ? କାମ ଦେବ ଯେ ଆପଣ ସିଧାସଳଖ ଟଙ୍କା ଦେବେ। ଯଦି ଟଙ୍କା ଦ୍ୱାରା କିଣି ହେବ ଭୋଟ, ଯେମିତି 2019ରେ ପୂର୍ବରୁ ଚାଷୀମାନଙ୍କୁ ଦୁଇ କିସ୍ତିରେ ଟଙ୍କା ଦେବ ବୋଲି କହିକି ଭଣ୍ଡେଇ ଦେଲେ। ଟଙ୍କା ଦେଇକିରି ପ୍ରଥମେ ସଡ଼ାସଡ଼ ଟଙ୍କା ଦେଇଦେଲେ, ଚାଷୀମାନେ ଦେଇଦେଲେ। ଏବେ ଶୀତଳ ଭଣ୍ଡାର ନାହିଁ, ଲାଇନ୍ ନାହିଁ, ଠାଇନ୍ ନାହିଁ କହିଲେ କିଏ ଶୁଣିବ? ଏବେ ସେମିତି ହେଲା ଯେ ଗ୍ରାମାଞ୍ଚଳ ଆପଣ ଏଇଠି ଆସିବା। ଆପଣ ହକି ବେଳେ ଗୋଟେ ଜିନିଷ ଜାଣି ଦେଖିଥିଲେ କି ନାହିଁ? ଯେତେବେଳେ ବିଶ୍ୱକପ୍ ହକି ହେଉଥିଲା, ଗ୍ରାମାଞ୍ଚଳକୁ କିଛି ପଇସା ହେଲା, ପଞ୍ଚାୟତକୁ କିଛି ପଇସା ଦିଆଗଲା। ସେମାନେ ସାମିଆନା ଟାଙ୍ଗିବେ, ବଡ଼ ବଡ଼ LED ଲଗେଇବେ ଏବଂ ସେଇଠି ସାଙ୍ଗେ ସାଙ୍ଗେ ଖାଇବା ପିଇବା ସବୁ ଖର୍ଚ୍ଚ, ଚେୟାର ଆସିବ କେଉଁଠି, ସେ ପଇସା, ସବୁ ପଇସା ଦେଲେ। ଏକାଥରକେ ଢୋଗଲା, ଦେଖିଲା ସବୁ ଚେୟାର ଖାଲି। କିନ୍ତୁ ଭୋଟ ଆସୁଛି ନା, 2000 ଇଏ 2024ରେ କରିବେ କି 2023ରେ କରିବେ? ତେଣୁ ଏ ଯେଉଁ ଉର୍ବର ମସ୍ତିଷ୍କରୁ ପୁଣି ଯେଉଁ ଆଇଡ଼ିଆଟି ବାହାରିଛି ନବୀନ ଓଡ଼ିଶା, ତାର ହେଲା 50 ଲକ୍ଷ ଟଙ୍କା ଆପଣଙ୍କୁ ଦିଆଗଲା ପଞ୍ଚାୟତରେ। ଆପଣ ପୁଣି ସେଇ କଥା କହିଲେ ଆପଣ କହିବେ, ଏ ତ ମଞ୍ଜିଟା ଧରି ଦେଇଛି ନା। ଯେତେବେଳେ 2019 ପୂର୍ବରୁ ମୁଖ୍ୟମନ୍ତ୍ରୀ ବସିକି ସବୁ ପ୍ରକଳ୍ପ କଥା ନିଷ୍ପତ୍ତି ନେଉଥିଲେ, ଏବେ ପଞ୍ଚାୟତ ଉପରେ କାହିଁକି ଛାଡ଼ିଲେ?
ନା, ପଞ୍ଚାୟତ ଗୁଡ଼ିକ ନିର୍ବାଚନ ସମୟରେ, ଯେମିତି ନିର୍ବାଚନ ସମୟରେ ଆମ୍ବୁଲାନ୍ସରେ, ପୁଲିସ ଗାଡ଼ିରେ ଏମିତି ସବୁ ଟଙ୍କା ଦେବାର ବ୍ୟବସ୍ଥା ହେଇଥିଲା, ସେସବୁ ପରୀକ୍ଷା ନିରୀକ୍ଷା ସରିଯାଇଛି। 2024 ପାଇଁ ପଞ୍ଚାୟତ ସରପଞ୍ଚ, ସେଇଟା ବ୍ଲକ ପୁଣି ଇଏ କରିବ। ବ୍ଲକରେ କ'ଣ ଆପଣ ଭାବନ୍ତୁ, ବ୍ଲକ ନିଷ୍ପତ୍ତି ନେବ। ଆପଣ ସେଇଟା ମନେ ରଖିଥିବେ। ପଞ୍ଚାୟତରେ ଖର୍ଚ୍ଚ ହେବ, ବ୍ଲକ ଅର୍ଥାତ୍ ଅଫିସରଟିଏ ନିଷ୍ପତ୍ତି ନେବ କେଉଁଠି ଟଙ୍କା ଦେଲେ ଭୋଟଟା ସେଠୁ ଆସିବ। ନବୀନ ଓଡ଼ିଶାର ନବୀନ ମଡେଲ ହେଉଛି ପଇସା ଦିଅ, ଭୋଟ କିଣ। ଆପଣ ଭାବନ୍ତୁ, ଏ ଯେଉଁ ସ୍କୁଲ କଥା କହୁଛନ୍ତି, ରଙ୍ଗ ବୋଳି ଦେଇଛନ୍ତି ଆଜ୍ଞା ସବୁ ସ୍କୁଲରେ, ଉପରୁ ପଲସ୍ତରା ଖସୁଛି ଧୁସ୍, ଶିକ୍ଷକ ନାହାନ୍ତି। ଏ କ'ଣ ଏଇ ଯେଉଁ 50 ଲକ୍ଷ ଟଙ୍କାରେ ଶିକ୍ଷକ ନିଯୁକ୍ତି ହେଇଯିବ କି? ଶିକ୍ଷାର ବିକାଶ ହେଇଯିବ କି ରଙ୍ଗ ବୋଳି ଦେଲେ? ଏ 50 ଲକ୍ଷ ଟଙ୍କା ଦେଲେ ଯେ ଶିକ୍ଷାର ମାନ ବଢ଼ିଯିବ କି? ଆପଣମାନେ ନିଜେ କୁହନ୍ତୁ। 50 ଲକ୍ଷ ଟଙ୍କା ଦେଲେ ଯେଉଁ 23 ବର୍ଷ ଭିତରେ ଗାଁକୁ ପାଣି, ଘରକୁ ପାଣି ଯୋଗାଇ ପାରିନଥିବା ସରକାର, ଆପଣ ମନେ ଥିବ ନା, ଆମେ ଟେପ୍ ୱାଟର, ଆପଣ ଟେପ୍ରେ ଲଗେଇଦେବେ, ଆଣିକି ପାଣି ପିଇଦେବେ। ପୁରୀରେ ତାର ନାହିଁ, ଯେଉଁଠି ପ୍ରଥମ କରିକି ଯେଉଁ ପ୍ରଚାର କରିଥିଲେ। ଇଏ କହୁଛନ୍ତି ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା ହେଉଛି ବିଶ୍ୱସ୍ତରୀୟ ରାଜ୍ୟର ଏଇଟା ହେଉଛି ପ୍ରଥମ, ମାନେ କୌଣସି ରାଜ୍ୟ ଏଭଳି ମଡ୍ୟୁଲ ଆରମ୍ଭ କରିନାହାନ୍ତି। କାରଣ ଭୋଟ ସର୍ବସ୍ୱ ଗୋଟିଏ ଦଳ, ଭୋଟ ସର୍ବସ୍ୱ ମୁଖ୍ୟମନ୍ତ୍ରୀ। ଏସବୁ ସବୁ ପରୀକ୍ଷା ନିରୀକ୍ଷା ସଚିବ ବୁଲିବା ଭିତରେ ମଧ୍ୟ ଦମ୍ ପାଉନାହିଁ ଯେ ଗାଁ ଭୋଟଟା କୁଆଡ଼ିକି ଯାଇ ଯିବ ବା ଯାଇପାରେ। ତେଣୁ ସେମାନଙ୍କୁ ଅଟକେଇବା ପାଇଁ ମହିଳା ସଶକ୍ତିକରଣ କରି 70 ଲକ୍ଷ, 80 ଲକ୍ଷ କୋଟିଏ କଥା କୁହାଯାଉଛି। ତାପରେ ବି ଆପଣମାନଙ୍କର ସାହସ ପାଉନାହିଁ ବା ସରକାରଙ୍କର ସାହସ ପାଉନାହିଁ ବା ବିଜୁ ଜନତା ଦଳର ସାହସ ପାଉନାହିଁ। ତେଣୁ ଏ ଯେଉଁ ପଞ୍ଚାୟତ ସ୍ତରରେ ପଇସା ଦେଇକି ଭୋଟ କିଣିବାର ଯେଉଁ ଅଭିପ୍ସା ଲକ୍ଷ୍ୟ ପୂରଣ ହେବ କି ନ ହେବ ପରବର୍ତ୍ତୀ ସମୟରେ କହିବ। କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ପ୍ରେସ୍ ରିଲିଜ୍, ପୁରା ଇଣ୍ଟରେଷ୍ଟିଂ ହେଉଛି। ପ୍ରେସ୍କୁ ଭେଟିବେ ନାହିଁ, ପ୍ରେସ୍କୁ ଯିବା ମନା, କିନ୍ତୁ ସେ ପ୍ରେସ୍କୁ ସବୁ କହିଦେଲେ କ'ଣ ହେବ। ସଂସ୍କୃତି ସଂରକ୍ଷଣ ପାଇଁ, ମାନେ ଆମର ଭାଗବତ ଟୁଙ୍ଗି ନାହିଁ, ଯେଉଁଟା ଆମର ଜଗନ୍ନାଥ ସଂସ୍କୃତିର ପ୍ରାଣକେନ୍ଦ୍ର କେଉଁଟା ଥିଲା? ଭାଗବତ ଟୁଙ୍ଗି ଥିଲା, ନଷ୍ଟ ବର୍ବାଦ କରିଦିଆଗଲା। ତା ପାଇଁ ପଞ୍ଚାୟତକୁ ମିଳିବ 10 ଲକ୍ଷ ଟଙ୍କା। ଏଇ ମାନେ କେଉଁଠି ଖର୍ଚ୍ଚ ହେବ ଆଜ୍ଞା 10 ଲକ୍ଷ ଟଙ୍କା? ଏ 10 ଲକ୍ଷ ଟଙ୍କା ଯେମିତି ବିଜୁ ଯୁବ ବାହିନୀ ପାଇଁ ଖର୍ଚ୍ଚ ହେଇଥିଲା, ଠିକ୍ ଏ ଖର୍ଚ୍ଚ ହେବ ଯେ ପଇସା ନେଇକି ସଂସ୍କୃତି ସଂରକ୍ଷଣ। ଆପଣ ସେ ଏତେ ବଡ଼ ଶବ୍ଦଟା ଯେ ତାକୁ ଆପଣ ବୁଝେଇ ପାରିବେନି ସଂସ୍କୃତି ସଂରକ୍ଷଣ କ'ଣ। ଆଜି ପାଲା ପରିବେଷଣ ହେବ, ନିଅ। କ୍ଲବରେ ଆଜି ମାନେ ଜଗନ୍ନାଥଙ୍କ ଉପରେ ଆଲୋଚନା ହେବ, ପଇସା ନିଅ। ସଂସ୍କୃତି ସଂରକ୍ଷଣ ୟା ମାନେ ଆପଣ ମୋତେ ବୁଝେଇ ଦେବେ କି? ସଂସ୍କୃତି ସଂରକ୍ଷଣ, ସଂସ୍କୃତିକୁ ଧୂଳିସାତ କରିଦେଇଥିବା ସରକାର ମଠ ମନ୍ଦିରର ଅବସ୍ଥା କରିକି ଏମାନେ ସବୁ ମନ୍ଦିର ବୁଲି ବୁଲିକି ପଇସା ଦେଉଛନ୍ତି। ଏବେ ଗାଁକୁ ମୁଁ କହୁଛି ନା, ସହରାଞ୍ଚଳର ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଉନାହିଁ। ତେଣୁ ଫୋକସ୍ ହେଉଛି ଗାଁ, ଗାଁ ପୂଜା ସ୍ଥଳ। 23 ବର୍ଷ ପରେ ଗୋଟେ ସରକାରକୁ ମନେ ପଡ଼ୁଛି ଯେ ଗାଁର ପୂଜା ଅଛି, ଗାଁର ଗୋଟେ ଠାକୁରାଣୀ ଅଛି, ଗାଁର ଗୋଟିଏ ଛୋଟିଆ ମଠଟିଏ ଥିବ, ତାର ସଂରକ୍ଷଣ ପାଇଁ 10 ଲକ୍ଷ ଟଙ୍କା ପଇସା ଦେବା ଲାଗି ନିଷ୍ପତ୍ତି ନେଉଛନ୍ତି। ସେଇଟା ହିଁ ହେଉଛି ନବୀନ ଓଡ଼ିଶା। ଆପଣ ଥରେ ଭିତରକୁ ଯାଆନ୍ତୁ, ଆପଣ ବୁଝିପାରିବେ କେତେ ଜଘନ୍ୟ ଖେଳ। କେବଳ ଭୋଟ ପାଇବା ପାଇଁ ଗାଁ ସହିତ ଏଇଟା ଖେଳ, ଗାଁ ଲୋକଙ୍କ ସହିତ ଖେଳ। ଆପଣ ଯଦି ଆଗରୁ ଦେଉଥାନ୍ତେ, ଯଦି ବିକାଶ, ଆଜି ଏ କଥାଟା ଚିନ୍ତା କରିଥାନ୍ତେ କି? ନବୀନ ଓଡ଼ିଶା କଥା ଚିନ୍ତା କରିଥାନ୍ତେ କି? ଚିନ୍ତା କରିବାର ଆବଶ୍ୟକତା ଥାନ୍ତା କି? ଥରେ ଭାବନ୍ତୁ, 2024 ନିର୍ବାଚନ ଆସୁଛି, ସେଟା 2000 ମାନେ 23ରେ କରିବେ କି କ'ଣ? ସେଥିପାଇଁ ୟାଙ୍କର ମନେ ପଡ଼ିଗଲା ଗାଁ ପୂଜା ସ୍ଥଳ, ଐତିହାସିକ ଗୁରୁତ୍ୱ ଥିବା ସ୍ଥାନର ବିକାଶ କରିବେ। ବିକାଶ କିଏ କରିବ ମୁଁ ଆପଣଙ୍କୁ ଆଚ୍ଛା, ପୁଣି ଆଧୁନିକ ଭିତ୍ତିଭୂମି ପାଇଁ 50 ଲକ୍ଷ। ଇଏ ଯେଉଁ କହିଲି ଠାକୁରାଣୀ ମନ୍ଦିର, ଠାକୁରାଣୀ ଯେଉଁଠି ପୂଜା ହୁଅନ୍ତି କିମ୍ବା ଯେଉଁଠି ମଠଟିଏ ଥିବ, ଆଉ ଯାହା ଯାହା ଥିବ, ତାର ବିକାଶ ପାଇଁ 10 ଲକ୍ଷ ଟଙ୍କା ଏଇ ବର୍ଷ ଭିତରେ ମାନେ ଖର୍ଚ୍ଚ କରିଦେବେ, ରଖିବେ।
ତାପରେ 50 ଲକ୍ଷ ଟଙ୍କା ହେବ, ଆଧୁନିକ ଭିତ୍ତିଭୂମି ବିକାଶ ହେବ। ମାନେ ଭାବିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। 23 ବର୍ଷ ଭିତରେ ଆପଣ ଏବେ ନିକଟରେ ଶୁଣିଥିବେ, ଫୁଲବାଣୀରେ ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ସେ ପ୍ରସୂତିକୁ ଦୋଳାରେ ନଉ ନଉ ଜଙ୍ଗଲରେ ସେ ପ୍ରସବ କଲେ। ଏଇଟା ତ ବିକାଶ ନା ନାଇଁ? 23 ବର୍ଷର ବିକାଶ ଚିତ୍ରଟା କ'ଣ ଆପଣ ଭାବୁଛନ୍ତି? ଏବେ ଯେଉଁ 50 ଲକ୍ଷ ଟଙ୍କା ଦିଆଗଲା, ଏସବୁ ଆଧୁନିକ ଭିତ୍ତିଭୂମି ବିକଶିତ ହେବ ଭୋଟ ପାଇଁ। ପଞ୍ଚାୟତରାଜ ବ୍ୟବସ୍ଥାକୁ କାଳେ ଏଟା ସୁଦୃଢ଼ କରିବ। ତାହେଲେ ମୁଁ ଯେଉଁଟା ଆପଣଙ୍କୁ କହିଥିଲି ଯେ ଆମ ଗାଁ ଆମ ବିକାଶ ବେଳେ, ଆମ ଗାଁ ଆମ ବିକାଶ ବେଳେ କ'ଣ ହେଇଥିଲା? ପଞ୍ଚାୟତରାଜ ବ୍ୟବସ୍ଥାକୁ ନଷ୍ଟ କାହିଁକି କରିଦିଆଗଲା? କାହିଁକି ନଷ୍ଟ କରିଦିଆଗଲା? ଜଣେ ବିଡ଼ିଓ ପାଖରେ, ଜଣେ ବିଡ଼ିଓଙ୍କ ପାଖରେ ସରପଞ୍ଚଙ୍କର କିଛି ମୂଲ୍ୟ ଅଛି? ବ୍ଲକ ଅଧ୍ୟକ୍ଷଙ୍କର କିଛି ମୂଲ୍ୟ ଅଛି? ଚାରିଆଡ଼େ ତ ଗଣ୍ଡଗୋଳ, ଚାରିଆଡ଼େ ଗଣ୍ଡଗୋଳ। ଏବେ କିଏ କରିବ? ଇଏ ଯେତେ ସବୁ 50 ଲକ୍ଷ, 10 ଲକ୍ଷ ଯେଉଁ ବ୍ୟବସ୍ଥା କରୁଛନ୍ତି, ତା ବ୍ଲକ ଦ୍ୱାରା ନିୟନ୍ତ୍ରିତ ହେବ। ଅର୍ଥାତ୍ ସରପଞ୍ଚକୁ କିଛି କ୍ଷମତା ଦିଆଯିବ ନାହିଁ। ଆପଣ ଲେଖିକି ରଖନ୍ତୁ, ବ୍ଲକ ଅଧିକାରୀ ନିଷ୍ପତ୍ତି ନେବେ କ'ଣ ହେବ, ରାଜନୀତି ଉଦ୍ଦେଶ୍ୟରେ କେତେ କ'ଣ ପ୍ରୟୋଗ କରିହେବ। ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରେସ୍ରେ ଇଏରେ ତାଙ୍କର ଗୋଟେ ବିବୃତ୍ତିରେ ଯେଉଁଟା କହିଛନ୍ତି, ମୁଁ ଚାହେଁ ଶିକ୍ଷା ଭିତ୍ତିଭୂମି କ୍ଷେତ୍ରରେ ଥିବା ପ୍ରଭେଦ ଦୂର ହେଉ, ସମସ୍ତଙ୍କୁ ବ୍ୟାଙ୍କିଂ ସୁବିଧା ମିଳୁ। ଏ ଯେଉଁ 50 ଲକ୍ଷ ଟଙ୍କା ଦେଲେ, ସେଥିରେ ବ୍ୟାଙ୍କିଂ ସୁବିଧା ବି ମିଳିଯିବ, ଶିକ୍ଷାର ଉନ୍ନତି ହେଇଯିବ 50 ଲକ୍ଷ ଟଙ୍କା ଦେଲେ। ଆପଣ ଏ ଯେଉଁ ପରିକଳ୍ପନା, ଏଇଟା ନବୀନ ପରିକଳ୍ପନା ନା ଘଟିଆ ପରିକଳ୍ପନା, ଆପଣ ମୋତେ କୁହନ୍ତୁ। ମୁଁ ଦୁଇଟି ଜିନିଷ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇଦେଲି ଯେ କାହିଁକି ଆମ ଗାଁ ଆମ ବିକାଶ ଯୋଜନା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ 5 ବର୍ଷ ତଳେ 2018 ମସିହାରେ, ଏବଂ କାହିଁକି ନିଜେ ପଞ୍ଚାୟତରାଜ ବ୍ୟବସ୍ଥାକୁ ନଷ୍ଟ କରିଦେଇକି ସଚିବାଳୟରେ କାହିଁକି ସିଏ ପ୍ରକଳ୍ପ ଘୋଷଣା କରୁଥିଲେ। ସେ ପ୍ରକଳ୍ପ ଗୁଡ଼ିକର ଅବସ୍ଥା କ'ଣ ହେଇଛି ଆଜି ମୋତେ କେହି କହିଦିଅନ୍ତୁ, ଆମମାନଙ୍କୁ ବୁଝେଇ ଦିଅନ୍ତୁ, ଆପଣମାନେ ନିଜେ ବି ବୁଝନ୍ତୁ। ଏବେ କାହିଁକି ଆବଶ୍ୟକ ପଡ଼ିଲା ଯେ ଗାଁ ମନ୍ଦିର, ଠାକୁରାଣୀ ପୂଜାସ୍ଥଳ ଏର ବିକାଶ ପାଇଁ ଆବଶ୍ୟକ ଅଛି 10 ଲକ୍ଷ ଟଙ୍କା? ଭାଗବତ ଟୁଙ୍ଗି କ'ଣ ୟାରି ଭିତରେ ପୁନରୁଦ୍ଧାର ହେଇଯିବ? ଆପଣ ମୋତେ କୁହନ୍ତୁ। ପ୍ରତ୍ୟେକ ଗାଁରେ ଆଗରୁ ଗୋଟିଏ ଗୋଟିଏ ଭାଗବତ ଟୁଙ୍ଗି ଥିଲା, ଯେଉଁଠି ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହେଉଥିଲା, ଭାଗବତ ବୋଲା ହେଉଥିଲା, ଗୋଟେ ଭାଗବତ ପାରାୟଣ ସପ୍ତାହ ହେଉଥିଲା ପ୍ରତ୍ୟେକ ବର୍ଷ। ଅଛି କି ଆଉ? ଅଛି କି? ଏବେ ଗାଁରେ 10 ଲକ୍ଷ ଟଙ୍କା ସେଥିପାଇଁ ଦେଲେ ଖାଇଯା। 50 ଲକ୍ଷ ଟଙ୍କା ଭିତ୍ତିଭୂମି ବିକାଶ। ଭିତ୍ତିଭୂମି ବିକାଶ ଦାୟିତ୍ୱଟା କାହାର? ରାଜ୍ୟ ସରକାରଙ୍କର ନୁହେଁ? ପାଣି ଦେବା, ରାସ୍ତା ବନେଇବା, ସ୍ୱାସ୍ଥ୍ୟ କଥା ବୁଝିବା, ଏ ଯେଉଁ ଭିତ୍ତିଭୂମି, ଟାୱାର ହଉ ଯାହା ହଉ, ସେ ଦାୟିତ୍ୱ କାହାର? ପଞ୍ଚାୟତକୁ କାହିଁକି ଦିଆଗଲା? ଆପଣ ଥରେ ଭାବନ୍ତୁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି କି ନାହିଁ ଘରକୁ ଘର ବିଶୁଦ୍ଧ ପିଇବା ପାଣି ଦେବା, ପ୍ରତ୍ୟେକ ଗାଁକୁ ରାସ୍ତା, ସବୁଦିନିଆ ରାସ୍ତା, ଯେମିତି ଆମ୍ବୁଲାନ୍ସରେ ଯାଇପାରୁଥିବ, ସେ ଦାୟିତ୍ୱଟା କାହାର? ପଞ୍ଚାୟତର ନା ରାଜ୍ୟ ସରକାରଙ୍କର? ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଗାଁ ଗାଁ ଯେଉଁ ଟିକେ ଦୁଇ ଚାରିଟା ଗାଁରେ ଗୋଟେ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଅଛି, ସେଥିରେ ଡାକ୍ତର ନାହାନ୍ତି, ସେ ଦାୟିତ୍ୱ କାହାର? ପଞ୍ଚାୟତର କି? ଇଏ ସବୁ ଦାୟିତ୍ୱ ତାଙ୍କର, କିନ୍ତୁ 50 ଲକ୍ଷ ଟଙ୍କା କାହିଁକି ଦିଆଗଲା? ଆପଣମାନେ ଭଲ ଭାବରେ ବୁଝି ଯାଉଥିବେ ଯେ ପଇସା ଦେଇକି 2024 ବା ଆସନ୍ତା 2024 ତ ମୁଁ କହିବିନି, ଆସନ୍ତା ନିର୍ବାଚନ ପାଇଁ ଖରିଦି କରିବା ଲାଗି ଗାଁ ଭୋଟ। ଇଏ ହେଉଛି ନବୀନ ମଡ୍ୟୁଲ, ନବୀନ ବାବୁଙ୍କର, ନବୀନ ଓଡ଼ିଶା ପାଇଁ। ଆପଣ ଭାବନ୍ତୁ, ଠିକ୍ କହୁଛି କି ନା ଭୁଲ? ଯଦି ମୁଁ ଭୁଲ, ତାହେଲେ ଆପଣ କୁହନ୍ତୁ ଯେ ଆମ ଗାଁ ଆମ ବିକାଶ 5 ବର୍ଷ ତଳେ କାହିଁକି କରିଥିଲେ ନବୀନ ସରକାର, ଏବଂ ହକି ବିଶ୍ୱକପ୍ ବେଳେ କାହିଁକି ବସିକି ଟଙ୍କା ଦେଇକି ଲୋକ ଯୋଗାଡ଼ କରିକି ଗୋଟେ ପ୍ରଚାର, ଆମେ ହକି ପ୍ରେମୀ ବୋଲି ପ୍ରଚାର କରିବା ପାଇଁ ଗୋଟେ ବହୁତ ବଡ଼ ଦୁର୍ନୀତିର ବାଟ ଫିଟେଇ ଦିଆଯାଇଥିଲା କାହିଁକି? କାହିଁକି? ଏସବୁ ପ୍ରଶ୍ନ ଯଦି ଆପଣମାନଙ୍କ ମନକୁ ଆନ୍ଦୋଳିତ କରୁଥିବ, ତାହେଲେ ସେହି ପ୍ରଶ୍ନ ଆପଣମାନେ ପଚାରନ୍ତୁ ଆପଣଙ୍କର ଜନପ୍ରତିନିଧି। ଏବେ ପଞ୍ଚାୟତ କଥା କହୁଛନ୍ତି, ଯେଉଁ ସରକାର ନିଜର ନିର୍ବାଚିତ ଜନପ୍ରତିନିଧିଙ୍କୁ ସମ୍ମାନ ଦେଇ ଜାଣିନାହିଁ, ଯେଉଁଠି ଅମଲାତାନ୍ତ୍ରିକ ସରକାର ପ୍ରତିଷ୍ଠିତ ହେଇଯାଇଛି, ସେ ସରକାରର ନବୀନ ଓଡ଼ିଶାର କନସେପ୍ଟଟା କ'ଣ?
ନବୀନ ଓଡ଼ିଶାର କନସେପ୍ଟ ହେଲା ଅଫିସରମାନଙ୍କ ଜରିଆରେ ଭୋଟ ନିୟନ୍ତ୍ରଣ କରିବା, ଅଫିସରମାନଙ୍କ ଜରିଆରେ ସମ୍ପୂର୍ଣ୍ଣ ରାଜ୍ୟକୁ ନିଜ କବଳରେ ରଖିବା। ତାହା ହିଁ ହେଉଛି ନବୀନ ଓଡ଼ିଶାର ନବୀନ ମଡେଲ ନା ଆପଣମାନେ କ'ଣ କହୁଛନ୍ତି? ଭଲ ଭାବନ୍ତୁ ଏବଂ ଭାବନ୍ତୁ, କାହିଁକି ମତାମତ ନିହାତି ରଖନ୍ତୁ। ଏବଂ ଯେଉଁ ମତ ଆପଣମାନଙ୍କର ଆସିଛି, ସେ ତ ବହୁତ ଚମତ୍କାର। ଗୌତମ ପ୍ରଧାନ, ଭି କେ ପାଣ୍ଡିଆନ ଯଦି ଲୋକଙ୍କ ପାଖକୁ ଯାଉଛନ୍ତି, ବିଜେପି କଂଗ୍ରେସ କାହିଁକି ଏତେ ଟେନସନ୍? ଗୌତମ ଭାଇ, ଯିବାରେ କୌଣସି ଆପତ୍ତି ନାହିଁ। ମୁଁ ଆପଣଙ୍କୁ କହିଥିଲି ଯେ ଆଗରୁ ସଚିବମାନଙ୍କୁ ଗାଁକୁ ପଠାଇବା ପାଇଁ, ରୁରାଲ ଏରିଆକୁ ଯାଇକି ରାତି ବିତେଇବା ପାଇଁ କହିଥିଲେ। ସେମିତି ଗୋଟିଏ ଅଫିସିଆଲ ଡିକ୍ରି, ଅଫିସିଆଲ ଅର୍ଡ଼ର ବାହାରିବା ଦରକାର। 23 ବର୍ଷରେ ବିକାଶ ହେଇପାରିନଥିଲା କି ଯେ ଏମିତି ଗୋଟିଏ ଆବଶ୍ୟକ ପଡ଼ିଲା, ସିଏ ଯାଇକି ଜଣେ ବ୍ୟକ୍ତି ଯାଇକି ବିକାଶ କରିପାରିବ କି? ଯଦି ହଁ କରିପାରିବ, ତେବେ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଆବଶ୍ୟକତା କେଉଁଠି? ଯେଉଁଟା ନୁହେଁ, ଠିକ୍ ନୁହଁ, ସେ ଛାଡ଼ି ଦେଇକି ଆସିକି ଜଏନ୍ କରିକି ବିଜେଡ଼ିରେ ପୁରା ବୁଲିକିରି ସମସ୍ତଙ୍କର ବିକାଶ କରନ୍ତୁ, କେହି ମନା କରିବେ ନାହିଁ। କିନ୍ତୁ ଔଚିତ୍ୟ ଦୃଷ୍ଟିରୁ ଏହା ଆଦୌ ସମୀଚୀନ ନୁହେଁ ଗୌତମ ଭାଇ। ତୁଷାର ପ୍ରଧାନ, ଏଥିପାଇଁ ତ ଅଲଗା ଦଳର ବଡ଼ ନେତା ବିଜେପିରେ ଜଏନ୍ କରିବାକୁ ଚାହୁଁନାହାନ୍ତି, କେହି ଚାହୁଁନାହାନ୍ତି। ଏଇଟା ବହୁତ ସତ କଥା। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଛି। ମୁଁ ଆପଣଙ୍କୁ ଯେଉଁ ଜିନିଷଟା ଖୋଲିଦେବି, ସେଇଟା ଆପଣମାନଙ୍କୁ, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଇଥିଲା। ଯେଉଁମାନେ କେନ୍ଦ୍ରର ଜଣେ ବଡ଼ ନେତା ବା ମନ୍ତ୍ରୀଙ୍କୁ ଭେଟିବାକୁ ଯାଆନ୍ତି, ତୁରନ୍ତ ଖବର ଆସିକି ତୃତୀୟ ମହଲାରେ ପହଞ୍ଚେ। ବଡ଼ ଉଦାହରଣ ହେଲା ରଘୁନାଥ ମହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ରଘୁନାଥ ମହାନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କୁ ତୁରନ୍ତ ଓଏଲ୍ଆଇସିର ଚେୟାରମ୍ୟାନ୍ କରିଦିଆଗଲା। କେବଳ ଗୋଟିଏ କିଏ ଜଣେଇଲା ସେକୁ? କେହି ତ ଜଣେ କହିଥିବ, ଢୋଲ ଭିତରେ ମୂଷା ଜଣେ ତ କିଏ ଥିଲା, ସବୁ କଥା ଗୁପ୍ତରେ କହିଦେଉଥିଲା କିଏ କିଏ ଭେଟିବାକୁ ଯାଉଛନ୍ତି ମନ୍ତ୍ରୀକୁ। ଯେଉଁ ଗୋଟିଏ ଉଦାହରଣ ନୁହେଁ, ମୋ ପାଖରେ 20ରୁ 25 ଏମିତି ଉଦାହରଣ ଅଛି ଯେଉଁଠି ତୁରନ୍ତ ଯାଇକି ପହଞ୍ଚିଛି ତାଙ୍କ ପାଖରେ ଖବର ଏବଂ ସେ ସାଙ୍ଗେ ସାଙ୍ଗେ ତାର ଯେଉଁ ବାଟ କରିବା କଥା କରିଦେଇଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା। ଶୁଭମ ଜେନା, ମୋଦି 2024 ପାଇଁ ବିଜେଡ଼ିର ସପୋର୍ଟ ନେଉଛି। 2024 ପାଇଁ ବିଜେଡ଼ିର ସପୋର୍ଟ ଦରକାର ନାହିଁ। 2019ରେ କ'ଣ 2014ରେ ସପୋର୍ଟ ନେଇଥିଲେ ନା 2019ରେ ସପୋର୍ଟ ନେଇଥିଲେ, ସେଇଟା ଠିକ୍ ନାହିଁ। ଗୋଟେ ମିତ୍ର ଦଳ ରହିଲେ ଅଲଗା କଥା ଯେ ରାଜ୍ୟସଭାରେ କିଛି ହେବ କି ହେବ ଏ ଅଛି, କିନ୍ତୁ ଏଙ୍କ ଭରସାରେ ଏ ନିର୍ବାଚନ ଜିତିବା ପାଇଁ ଏଇଟା ଠିକ୍ ଲାଗୁନାହିଁ ଶୁଭମ ଭାଇ। 2024 ପରେ ଯଦି ମୋଦି ଆଉ ଅମିତ ଶାହାଙ୍କ କିଛି ରିଏଲାଇଜେସନ୍ ହେବ, ସେଠି ଗୋଟେ ଆବଶ୍ୟକତା ଥିଲା ଅନେକ ସମୟରେ ଦିଲ୍ଲୀ କଥାଟା, କିନ୍ତୁ ଏଠି ଯେଉଁ ଇଏଟା ମୁଁ ଜାଣୁନାହିଁ। ଆଉ ଧନ୍ୟବାଦ ଦେବାକୁ ପଡ଼ିବ ନବୀନ ବାବୁଙ୍କୁ, ସିଏ କଂଗ୍ରେସର ବଡ଼ ଦି ମୁଣ୍ଡିଙ୍କୁ ପକେଟରେ ରଖିଥିଲେ, ବିଜେପିର ଦି ମୁଣ୍ଡିକୁ ମଧ୍ୟ ପକେଟରେ ରଖିପାରିଛନ୍ତି। ସେ ଏମିତି ବିରଳ ନେତା, ବିରଳ ମୁଖ୍ୟମନ୍ତ୍ରୀ ଭାରତରେ କେଉଁଠି ଦେଖାଯାଇ ଯିବେ ନାହିଁ। ଏ କଥା ମୁଁ ସ୍ୱୀକାର କରୁଛି ଏବଂ ମାନୁଛି ମଧ୍ୟ। ସବୁଠୁରୁ ମାନେ ଯଦି ଚାଣକ୍ୟ ମାଣକ୍ୟ ଅନ୍ୟ କାହାକୁ କହୁଛନ୍ତି, ଯଦି ପଲିଟିକ୍ସରେ କେହି ଚାଣକ୍ୟ ଥାନ୍ତି ପ୍ରକୃତରେ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଏଥିରେ ସନ୍ଦେହ ନାହିଁ। ଇଏ ଥିଲା ଆଜିର ଗୁମର କଥା। ଆପଣମାନେ ଗୁମର କଥାକୁ ସାହାଯ୍ୟ ସହଯୋଗ ଅବଶ୍ୟ କରିବେ, ଇଏ ତ ମୋର ନିବେଦନ ରହିବ। ସବସ୍କ୍ରାଇବ୍ କରିବେ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, କାରଣ ଆମ 3 ବର୍ଷ ଚାଲିଗଲାଣି। ଲୋକମାନଙ୍କର, ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ସଦିଚ୍ଛା ଆମେ ପାଇଛୁ। ଆଉ ଟିକେ କଳେବର ବଢ଼ି ଚାଲୁ ଏବଂ ଇଏ ଗୋଟିଏ ଆନ୍ଦୋଳନ ବି ହେଇଯାଇପାରିବ। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ନିହାତି ଦରକାର, କିନ୍ତୁ ଭୁଲିବେ ନାହିଁ, ଲାଇକ୍ କରିବେ, ସେୟାର କରିବେ ଆଉ ନିଜେ ଖୁସିରେ ରହିବେ, ଖୁସି ବାଣ୍ଟି ଚାଲିବେ।